ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ଗୋଟେ ନୂଆ ଉପାୟରେ କଦଳୀ ମଞ୍ଜାର ପକୁଡ଼ି ତିଆରି କରିବା। ଆପଣ ତ କଦଳୀ ମଞ୍ଜାର ରାଇ ଖାଇଥିବେ, ପିଠଉ ବାଲା ବରା ଖାଇଥିବେ। ଆଉ ମୁଁ ଆଜି ନୂଆ ତରିକାରେ ବନେଇବି କଦଳୀ ମଞ୍ଜାର ପକୁଡ଼ି, ଯେଉଁଟାକି ଚାଉଳରେ। ମୁଁ ସେଥିପାଇଁ କଦଳୀ ମଞ୍ଜା କିଛି ରଖିଛି, ଆମ୍ବ କଷି ଅଦାକୁ ରଖିଛି, ଧନିଆ ପତ୍ର ରଖିଛି, 3ଟି ପିଆଜକୁ କାଟିକି ରଖିଛି, କ୍ୟାପ୍ସିକମ୍ ରଖିଛି। ଗୋଟେ ଛୋଟ ବାଉଲରେ ମୁଁ ରଖିଛି, ଗୋଟେ ବାଉଲରେ ଚାଉଳକୁ ମୁଁ 3 ଘଣ୍ଟା ପୂର୍ବରୁ ଭିଜେଇକି ରଖିଛି, 6-7 କୁଲା ରସୁଣ ରଖିଛି, 2ଟି କଞ୍ଚା ଲଙ୍କା ରଖିଛି, ଗୋଟେ ଚାମଚ ଜିରା ବି ରଖିଛି ଭିଜେଇକି। ମୁଁ ଏଠି ଗରମ ମସଲା ରଖିଛି, ଧନିଆ ପାଉଡର ରଖିଛି, କାଶ୍ମୀରୀ ଲଙ୍କାଗୁଣ୍ଡ ରଖିଛି, ହଳଦୀ ରଖିଛି, ଲୁଣ ରଖିଛି। ଏବେ ପ୍ରଥମେ ଆମେ ପିଠଉକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ଏବେ ଫାଷ୍ଟ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡର ମୁଁ ଚାଉଳକୁ ଧୋଇକି ବତୁରେଇଥିଲି। ଏବେ ଆମେ ଗ୍ରାଇଣ୍ଡର କପ୍ରେ ଆଡ୍ କରିଦେବା, ଯେଉଁଟାକି ଆମେ ପିଠଉ ବାଟିଦେବା। ଦେଖନ୍ତୁ, ଏବେ ଆମେ କଦଳୀ ମଞ୍ଜାକୁ କାଟିଦେବା। ଦେଖନ୍ତୁ କେମିତି ଚୁଟି ତାର ଏମିତି ଆସ୍ତେ ଆସ୍ତେ ବାହାର କରିଦେବା। ଏମିତି ପତଳା ପତଳା କରି କାଟିବା, ଏମିତିକି ଚୁଟି ବାହାରିବାକୁ ସୁବିଧା ହେବ। ଦେଖନ୍ତୁ କେମିତି ଚୁଟି ବାହାରୁଛି। ଏମିତି ତରିକାରେ ସବୁ ଆମକୁ ବାହାର କରିଦେବା। ତାପରେ ଆମେ ଏମିତି ଚୁନ ଚୁନ କରି କାଟିଦେବା। ଏହିପରି ଉପାୟରେ ଆମେ ସବୁ କିଛି ଏମିତି କାଟିଦେବା। ଏହିପରି ଉପାୟରେ ଆମେ କାଟିଦେବା। ଏମିତି ଆମେ ସବୁକୁ କାଟିଦେବା। ଦେଖନ୍ତୁ, ଏବେ ଆମର ପିଠଉ ରେଡି ହେଇଯାଇଛି, ଯୋଉଟାକି ଜିରା, କଞ୍ଚା ଲଙ୍କା ଆଉ ରସୁଣ ଆଉ ଚାଉଳର ପିଠଉ। ଏବେ ମୁଁ ମଞ୍ଜାକୁ କାଟି ଦେଇଛି ଚୁଟି ବାହାର କରିକି। ଏବେ ମୁଁ ହଳଦୀ ଆଉ ଲୁଣ ଦେଇକି ତାକୁ ଦେଇଦେଇଛି ତା ଭିତରୁ ପାଣି ବାହାର କରିବା ପାଇଁ। ଏବେ ଆମେ ମଞ୍ଜାକୁ ଭଲ ଭାବରେ ଚିପୁଡ଼ି ଦେବା। ଦେଖନ୍ତୁ, ଲୁଣ ପକାଇବା ଦ୍ୱାରା କେମିତି ଚିପୁଡ଼ି ହେଇଯାଉଛି ପାଣି। ଏମିତି ଆମେ ପକେଇବା ଚିପୁଡ଼ିକି, ଆମେ ତାକୁ ଭଲ ଭାବରେ ଚିପୁଡ଼ି ଦେବା, ନାହିଁ ତ ବେଶୀ ପାଣି ବାହାରିବ। କଞ୍ଚା କଲେ ପକୁଡ଼ିଟା ବହୁତ ଟେଷ୍ଟି ଲାଗେ, ସେଥିପାଇଁ ମୁଁ କଞ୍ଚା ୟୁଜ୍ କରୁଛି, ନାହିଁ ତ ଆପଣ ଚାହିଁଲେ ସିଝେଇ କରିପାରିବେ। ଏଇପରି ଭାବରେ ଆମେ ଚିପୁଡ଼ି ଦେବା ସବୁ ମଞ୍ଜାକୁ, କଦଳୀ ମଞ୍ଜାକୁ। ଏବେ ଦେଖନ୍ତୁ, ମଞ୍ଜା ଆମେ ସବୁ ଚିପୁଡ଼ି ଦେଲେ। ଏବେ ପିଆଜକୁ ଆଡ଼୍ କରିଦେବା, କ୍ୟାପ୍ସିକମ୍କୁ ଆଡ଼୍ କରିଦେବା, ଆମ୍ବ କଷି ଅଦାକୁ ଆଡ଼୍ କରିଦେବା, ଧନିଆ ପତ୍ରକୁ ଆଡ଼୍ କରିଦେବା। ଧନିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସେସବୁକୁ ଆଡ଼୍ କରିଦେବା। ଆମେ ଭଲ ଭାବରେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା, ଯେଉଁଟାକି ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କରିଦେଇଛି। ଦେଖନ୍ତୁ, ଏବେ ଆମର ପିଠଉ ରେଡ଼ି ହେଇଯାଇଛି ପକୁଡ଼ି ପାଇଁ, ଯେଉଁଟାକି କଦଳୀ ମଞ୍ଜାର ପକୁଡ଼ି ପାଇଁ। ଏବେ ତାୱା ମୁଁ ଗରମ କରିଦେଇଛି, ତେଲ ଗରମ କରିଦେଇଛି। ଦେଖନ୍ତୁ, ତାୱା ଏବେ ହେଇ ଆସିଲାଣି, ଗରମ ହେଇ ଆସିଲାଣି ତେଲ। ଚାଲନ୍ତୁ ଏବେ ଛାଣିବା। ଆମକୁ ଛୋଟ ଛୋଟ ପକୁଡ଼ି ବନେଇବାର ଅଛି, ଯେଉଁଟାକି ଖାଇବାକୁ ଭାରି ସୁଆଦିଆ ଲାଗିବ। ଆପଣ ଥରଟେ ନିଶ୍ଚିନ୍ତ ଟ୍ରାଏ କରିବେ।
ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଯାଇଛି।
ମୁଁ ପୁରା ପାଖରୁ।
ଦେଖନ୍ତୁ, ଏବେ ଆମର ପକୁଡ଼ି ହେଇ ଆସିଲାଣି। ଏବେ ଆମେ ତାକୁ ଛାଣିଦେବା। ସେମ୍ ଉପାୟରେ ଆମେ ପୁଣି ଥରେ ସେମିତି ଛାଡ଼ିଦେବା ଟିକ ଟିକ କରିକି ପକୁଡ଼ି। ଦେଖନ୍ତୁ କେମିତି ଆମର କଲର୍ ଆସିଗଲାଣି ପକୁଡ଼ିର। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି ଆମର ପକୁଡ଼ିର। ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି। ଚାଲନ୍ତୁ ଏବେ ଛାଣିଦେବା ଆମେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା କଦଳୀ ମଞ୍ଜା ପକୁଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ କଲର୍ ବି ଆସିଯାଇଛି ଆଉ କ୍ରିସ୍ପି ବି ହେଇଛି। ବହୁତ ବଢ଼ିଆ ବାସ୍ନା ବି ହେଉଛି, ଯେଉଁଟାକି ଆମ୍ବ କଷି ଅଦା ଆଉ କ୍ୟାପ୍ସିକମ୍ର ଫ୍ଲେଭର ଅଛି। ଆପଣ ଥରେ ଚାଉଳରେ ନିଶ୍ଚିନ୍ତ ଟ୍ରାଏ କରିବେ, ଯେଉଁଟାକି ଭାରି ଖାଇବାକୁ ପାଟିକୁ ଭାରି ସୁଆଦିଆ ଲାଗେ। ପିଲାଠୁ ବୟସ୍କ ସମସ୍ତଙ୍କର ଭାରି ପ୍ରିୟ କଦଳୀ ମଞ୍ଜା ବରା ଆଉ ପକୁଡ଼ି। ଆପଣ ଥରେ ନିଶ୍ଚିନ୍ତ ମୋ ଉପରେ ଟ୍ରାଏ କରିବେ କଦଳୀ ମଞ୍ଜା ପକୁଡ଼ି। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।